ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୋର ଟିକେ ଦେହ ଭଲ ନଥିଲା, ହେଲେ ଆଜି ଟିକେ ଭଲ ଲାଗୁଛି ବୋଲି ମୁଁ ଭିଡ଼ିଓ ବନଉଛି। ତ ଦେଖିପାରୁଥିବେ, ମୁଁ ପୁରା ସଜେଇ ହେଇକି ବସି ପଡ଼ିଛି। ଆକ୍ଚୁଆଲି ଇନଷ୍ଟାଗ୍ରାମ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି ମାମା ଆର୍ଥର, ସେଥିଲାଗି ଭାବିଲି କି ଆପଣମାନଙ୍କ ସହିତ ବି ୟୁଟ୍ୟୁବରେ ସେୟାର କରିଦେବି କିଛି ଭିଡ଼ିଓ। ତ ଏବେ ସାଦି ସିଜିନ୍ ତ ପଳେଇ ଆସିଛି, ତ ଆପଣମାନଙ୍କୁ ତ ୱେଡ଼ିଂ ପାଇଁ ପୁରା ପ୍ରିପେୟାର ହେବାକୁ ପଡ଼ିବ। ଏମିତି ଟିକେ ସିମ୍ପଲ୍ ଲୁକ୍ କରିବାକୁ ପଡ଼ିବ। ମୁଁ ବହୁତ ହି କମ୍ ଜିନିଷ ନେଇକି ମେକଅପ୍ ହେଇଛି। ତ ଆପଣମାନଙ୍କୁ କ୍ୱିକ୍ କ୍ୱିକ୍ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ଲଗେଇଛି। କେବଳ ମାମା ଆର୍ଥର ଜିନିଷ ହିଁ ଲଗେଇକି ମୁଁ ଆଜି ମେକଅପ୍ ହେଇଛି। ଅଲଗା କେଉଁ ବ୍ରାଣ୍ଡ ବି ଲଗେଇନି କି କିଛି ଅଲଗା କେଉଁ ଜିନିଷ ମୁହଁରେ ଲଗେଇନି। କେବଳ ମାମା ଆର୍ଥର ଜିନିଷ ଲଗେଇକି ହିଁ ମୁଁ ଆଜି ମେକଅପ୍ ହେଇଛି। ଆଣ୍ଡ ହଁ, ଆପଣମାନେ ବହୁତ ହି କମ୍ ସମୟରେ ମେକଅପ୍ ହେଇକି ବାହାରି ପାରିବେ, ବହୁତ ହି କମ୍ ଜିନିଷ ନେଇକି ଲଗେଇବେ ମାମା ଆର୍ଥର। ତ ଚାଲନ୍ତୁ, ଆଉ ଡେରି କରୁନି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ଲଗେଇଛି ଆଉ ସାଇଡ଼୍ରେ ଆପଣମାନଙ୍କୁ ଭିଡ଼ିଓ ବି ଦେଇଦେବି ମୁଁ କେମିତି ଲଗେଇଛି। ତେବେ ଚାଲନ୍ତୁ। ଫାଷ୍ଟ ତ ମୁଁ ଲଗେଇଛି ଏଇ ଫାଉଣ୍ଡେସନଟା, ମାମା ଆର୍ଥର ସିରମ୍ ବାଲା ଫାଉଣ୍ଡେସନ। ଆଗରୁ ବି ଆପଣମାନଙ୍କୁ ମୁଁ କହିଛି, ଯେହେତୁ ଶୀତ ଦିନ, ଆପଣମାନଙ୍କୁ ଗୋଟେ ସିରମ୍ ବାଲା ଫାଉଣ୍ଡେସନ ଚୁଜ୍ କରିବାକୁ ପଡ଼ିବ। ବହୁତ ସାରା ବ୍ରାଣ୍ଡର ଅଛି, ମୋତେ କିନ୍ତୁ ଏଇଟା ମାମା ଆର୍ଥର ବହୁତ ହିଁ ଭଲ ଲାଗୁଛି। ଏଇଟା ୱାଟର ପ୍ରୁଫ୍ ନୁହଁ, ସତ କଥା, ଏଇଟା ୱାଟର ପ୍ରୁଫ୍ ନୁହଁ। ଶୀତ ଦିନ ପାଇଁ ବହୁତ ହିଁ ଭଲ। ଖରାଦିନେ ଝାଳ ଯୋଗୁଁ ଏଇଟା ବୋହି ବି ଯିବ, ସେଥିଲାଗି ଶୀତ ଦିନ ଏଇଟା ଆପଣମାନେ ୟୁଜ୍ କରିପାରିବେ। ତାର ପ୍ରାଇସ୍ ହେଉଛି 600 ଟଙ୍କା, ₹599। ତ ଏଇଟା ବହୁତ ହି ଭଲ, ଗୋଟେ ମୁହଁରେ ଗ୍ଲୋ ଆଣୁଛି। ତ ମୋତେ ବହୁତ ହି ପର୍ସନାଲି ଏଇଟା ଭଲ ଲାଗୁଛି। ରେଗୁଲାର ୟୁଜ୍ ବି, ଅଫିସ୍ ଯଦି ଆପଣମାନେ ଯାଉଛନ୍ତି, ରେଗୁଲାର ୟୁଜ୍ ବି କରିପାରିବେ। ମୁଁ ମୁହଁ ସଫା କଲା ପରେ ଏଇ ଫାଉଣ୍ଡେସନଟା ଲଗେଇଛି। ତାପରେ ଦେଖନ୍ତୁ, ଏଠି ମୁଁ କନସିଲର ୟୁଜ୍ କରିଛି ସେଇ ମାମା ଆର୍ଥର। ଆର ହେଉଛି 02 କ୍ରିମ୍ ଗ୍ଲୋ ଏଇଟା। ୟାର ପ୍ରାଇସ୍ ₹399। ଆଉ ଫାଉଣ୍ଡେସନର ସେଟ୍ଟା ହେଉଛି ବିଜ୍ ଗ୍ଲୋ 05। ତ କନସିଲର ଯଦି ଆପଣମାନଙ୍କର ଦାଗ କିଛି ଅଛି, ଡାର୍କ ସର୍କଲ୍ସ ଅଛି, ତାହେଲେ କନସିଲର ୟୁଜ୍ କରନ୍ତୁ, ନଚେତ୍ ନ କଲେ ବେଟର। ତ ଥାର୍ଡ଼ ଏଠି ମୁଁ ୟୁଜ୍ କରିଛି I shadow ପାଇଁ ଲିପଷ୍ଟିକ୍ ହିଁ ୟୁଜ୍ କରିଛି, ଗୋଟେ ରେଡ୍ କଲର୍ ଲିପଷ୍ଟିକ୍ଟା, ଯେଉଁଟାକି ଶୀତ ଦିନ ପାଇଁ ଏ ଲିପଷ୍ଟିକ୍ଟା ପୁରା ବେଷ୍ଟ। ଜମାରୁ ବି ଓଠକୁ ଡ୍ରାଏ କରୁନାହିଁ। ସାଙ୍ଗେ ସାଙ୍ଗେ ଲଗେଇବେ, ଗୋଟେ କ୍ରିମି ମ୍ୟାଟ୍ ଟାଇପ୍ର ରହୁଛି। ପଛରେ ବି ଦେଖନ୍ତୁ, ଲାଗୁନି ହାତରେ। ଏଇଟା ମୋର ସିନ୍ଦୁର ଦାଗଟା ଆକ୍ଚୁଆଲି। ତ ଏଇଟା ବହୁତ ହିଁ ବଢ଼ିଆ ଲିପଷ୍ଟିକ୍। ଆର ଯଦି ଆପଣମାନେ ଚାହୁଁଛନ୍ତି ରିଭ୍ୟୁ ସବୁ ଲିପଷ୍ଟିକ୍ର, ତାହେଲେ ମୋତେ କହିବେ, ମୁଁ ଆପଣମାନଙ୍କ ପାଇଁ ପୁରାପୁରି ମାମା ଆର୍ଥର ଲିପଷ୍ଟିକ୍ର ରିଭ୍ୟୁ ନେଇ ଆସିବି। ତ ଏଇଟା ହେଉଛି ରେଡ୍ କଲର୍, ୟାର ହେଉଛି ନମ୍ବର 11 ଚେରି ପଞ୍ଚ। ତ ଏଇଟାକୁ ମୁଁ I shadow ଭାବରେ ୟୁଜ୍ କରିଛି। ଅଳ୍ପ ଟିକେ ଲଗେଇକି ତାକୁ ଟିକେ ସ୍ମଚ୍ କରିଦେଇଛି ଆଉ ତାକୁ ବ୍ଲସର ଭାବରେ ବି ଏଠି ୟୁଜ୍ କରିଛି। ଆଉ ଲିପଷ୍ଟିକ୍ ଭାବରେ ବି ଏଇ କଲର୍ଟା ହିଁ ଲଗେଇଛି, ରେଡ୍ କଲର୍ ଲିପଷ୍ଟିକ୍ଟା। ତାପରେ ଏଠି ମୁଁ ଲଗେଇଛି କାଜଲ। ଦେଖାଉଛି ଆପଣଙ୍କୁ କେଉଁଟା ଲଗେଇଛି। ଦେଖନ୍ତୁ, ଏଇଟା ମୁଁ ଲଗେଇଛି କାଜଲ ମାମା ଆର୍ଥର। ତ ଏଇଟା ଏଥିରେ ଅଛି ଚାରକୋଲ ଅଛି ବୋଲି ଟିକେ ବୋହି ଯାଉଛି। ଆପଣମାନଙ୍କୁ ବି ମୁଁ ଏଇଟା କହିଛି ଆଗରୁ, ମାମା ଆର୍ଥର କାଜଲଟା ଟିକେ, ବ୍ଲାକ୍ କଲର୍ କାଜଲଟା ଟିକେ ମୋତେ ଏତେ ପସନ୍ଦ ଆସୁନି, ଟିକେ ବୋହି ଯାଉଛି। ଏ ଯେଉଁ ସରି, ଖରାଦିନେ ତ ଟୋଟାଲି ଏଇଟା ୟୁଜ୍ କରିବେନି, ଶୀତ ଦିନ ଚଳିବ। ତ ଆର ପ୍ରାଇସ୍ ହିସାବରେ ମୋତେ ଏଇଟା କାହିଁ ଠିକ୍ ଲାଗୁନି। 500 ଟଙ୍କା କାଜଲ, କିନ୍ତୁ ସ୍ମଚ୍ ହେଇଯାଉଛି। କିନ୍ତୁ ଯେହେତୁ ମୋତେ ମାମା ଆର୍ଥର ସୁଟ୍ କରିବାର ଥିଲା, ସେଥିଲାଗି ମୁଁ ଏଇ କାଜଲଟା ୟୁଜ୍ କରୁଛି। କିନ୍ତୁ ତାର ଗ୍ରୀନ୍ ଆଉ ବ୍ଲୁ କାଜଲରେ ଚାରକୋଲ ପଡ଼ିନି, ଟିକେ ଡ୍ରାଏ ଅଛି, ବହୁତ ହିଁ ବଢ଼ିଆ, ତାକୁ ୟୁଜ୍ କରିପାରିବେ ଆପଣମାନେ। ତ ତାକୁ ମୁଁ ଏଇ ବ୍ଲାକ୍ କଲର୍ କାଜଲଟାକୁ ତଳେ ଲଗେଇଛି। ଏଇଟା ହେଉଛି ମେରୁନ୍ କଲର୍, ସରି, ଏଇଟା ଗ୍ରୀନ୍ଟା, ମେରୁନ୍। ଏଇଟା ହେଉଛି ମେରୁନ୍ କଲର୍ଟା। ଏଇଟାକୁ ମୁଁ ଉପର ଲାଇନ୍ରେ ଲଗେଇଛି। ବ୍ରାଉନ୍ ଆର ବ୍ଲୁ, ଗ୍ରୀନ୍ ଟିକେ ଡ୍ରାଏ ଅଛି, ସେଥିଲାଗି ବହୁତ ହିଁ ବଢ଼ିଆ ଲାଗୁଛି। ତାପରେ ଏଠି ମୁଁ ୟୁଜ୍ କରିଛି ମସ୍କରା, ଯେଉଁଟାକି ମୁଁ ମାମା ଆର୍ଥର ମସ୍କରାର ମୁଁ ପୁରା ଫ୍ୟାନ୍ ହେଇଛି। ମୋତେ ବହୁତ ହିଁ ବଢ଼ିଆ ଲାଗୁଛି ମାମା ଆର୍ଥର ମସ୍କରା। ପୁରା କାଠି ବାଗିଆ ରହୁଛି ଚୁଟି ଗୁଡ଼ାକ, ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ତ ମସ୍କରାକୁ ମୁଁ ହାଇଲି ଆପଣମାନଙ୍କୁ ରେକମେଣ୍ଡ କରିବି। ଆର ପ୍ରାଇସ୍ ହେଉଛି 499। ବଢ଼ିଆ ଅଛି। ତ ଏତିକି ଜିନିଷ ହିଁ ମୁଁ ଲଗେଇଛି। ଆଉ କ'ଣ ଲଗେଇଛି କି ନା, ଏତିକି ଜିନିଷ ହିଁ ମୁଁ ଲଗେଇକି, ମାମା ଆର୍ଥର ଜିନିଷ ଏତିକି ହିଁ ଲଗେଇକି ମୁଁ ମେକଅପ୍ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ମେକଅପ୍? ବହୁତ ହି ସିମ୍ପଲ୍, ଜେଣ୍ଟଲ୍ ଲାଗୁଛି।
ତ ପାର୍ଟି ପାଇଁ ପୁରା ରେଡ଼ି। ତ ଆପଣମାନେ ଏମିତି ଟିକେ ଫୁଲ ଲଗେଇଦେବେ, ଶାଢ଼ୀ ପିନ୍ଧିଦେବେ, ଟିକେ ଅର୍ଣ୍ଣାମେଣ୍ଟସ୍ ଲଗେଇଦେବେ, ସିନ୍ଦୁର ଲଗେଇଦେବେ, ପୁରା ବୋବାଲ ଦେଖାଯିବେ। ତ ଇଏ ଥିଲା ମୋର ଆଜିର ଗୋଟେ ମାମା ଆର୍ଥ ବାଲା ଗୋଟେ ମେକଅପ୍ ଭିଡ଼ିଓ। ଆଉ ଆପଣମାନେ ୟାକୁ ରିକ୍ରିଏଟ୍ କରିକି ବି ପାର୍ଟି ଫାର୍ଟି ଯାଇପାରିବେ। ବହୁତ ହିଁ କଷ୍ଟ ମେକଅପ୍ ନାହିଁ, ଆପଣମାନେ ଘରେ ୟାକୁ ଆରାମସେ ଲଗେଇକି ସୁନ୍ଦର ଦେଖାଯିବେ। ତ ଇଏ ଥିଲା ଆଜିର ମୋର ଗୋଟେ ମେକଅପ୍ ବାଲା ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।